ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ଆମେ ସକାଳେ ଉଠିକି ନଦୀକୁ ବାହାରି ଯାଇଥିଲୁ ପାଣି ଆଣିବାକୁ। କୁମ୍ଭୀର ପ୍ରତି ସାବଧାନକୁ ଦୃଷ୍ଟିରେ ରଖି ଆମେ ସାବଧାନତାର ସହ ବାବାଙ୍କୁ ଧ୍ୟାନ କରିକି ପାଣି ଉଠେଇଥିଲୁ। ତାପରେ ଆମ ଗାଁ ମନ୍ଦିରକୁ ଯାଇଥିଲୁ ଆମ ବାହୁଙ୍ଗିକୁ ପୂଜା ତଥା ଆମେ ମାର୍ଜନା ହେବାକୁ।
करेगा, पार करेगा, पार करेगा, पार करेगा, पार करेगा, पार करेगा।
ସେଠାରେ ନନା ସମସ୍ତଙ୍କୁ ମାର୍ଜନା କରିଥିଲେ। ତାପରେ ଭୋଳା ବାବା ପାର କରେଗା ଧ୍ୱନି ସହ ଆମେ ମନ୍ଦିର ପରିକ୍ରମା କରିଥିଲୁ।
ପାଣି ଢାଳି ତାକୁ ଉଠେଇ ଦବା। ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ତାପରେ ଆମ କୁନି କୁନି ବାଟାଲିୟନ ବାହାରିଗଲୁ ଆମ ଗନ୍ତବ୍ୟସ୍ଥଳକୁ।
କରେଗା, କରେଗା।
କିଛି ବାଟ ଚାଲିଲା ପରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ। ସେଠି ସ୍ୱୟଂ ନନ୍ଦୀ ବି ଥିଲେ, ସତେ ଯେମିତି ଆମକୁ ଚାହିଁ ରହିଥିଲେ। ତାପରେ ଦର୍ଶନ ସାରି ପାଣି ଢାଳି ଆମେ ଘରକୁ।